ସେ ସମ୍ପୂର୍ଣ୍ଣ ଖବରକୁ ବାଲେଶ୍ଵର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଥିବା ୫ ଜଣଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ଵରରୁ କଟକ ଆଣି ଜେରା କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍।
ଟିମ୍ରେ ଅଛନ୍ତି ଅତିରିକ୍ତ ଏସପି, ସାଇବର ଇନ୍ସପେକ୍ଟର, ସବଇନ୍ସପେକ୍ଟର। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କାହାକୁ ତଥ୍ୟ ଯୋଗାଉଥିଲେ, କେଉଁ ପ୍ରକାର ଡାଟା, ତାଙ୍କର ସମ୍ପର୍କୀୟ ଲିଙ୍କ ଅଛି କି ନାହିଁ, ଟଙ୍କା ଟ୍ରାଞ୍ଜାକ୍ସନ କ'ଣ ପାଇଛନ୍ତି ସେ ନେଇ ତଦନ୍ତ କରାଯିବ।
ଅନ୍ୟପଟେ ଏନେଇ ଏସଡିଜିଏମ୍ କୋର୍ଟରେ ୭ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ତେବେ କୋର୍ଟ କ୍ରାଇମବ୍ରାଞ୍ଚକୁ କେତେ ଦିନ ପାଇଁ ରିମାଣ୍ଡ ଦେଉଛନ୍ତି ତାହାକୁ ଅପେକ୍ଷା ରହିଛି। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ବାଲେଶ୍ଵର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଥିବା ୫ ଜଣଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ବାଲେଶ୍ଵରରୁ କଟକକୁ ଆଣି ଜେରା କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଟିମ୍ରେ ଅଛନ୍ତି ଅତିରିକ୍ତ ଏସପି, ସାଇବର ଇନ୍ସପେକ୍ଟର, ସବଇନ୍ସପେକ୍ଟର। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କାହାକୁ ତଥ୍ୟ ଯୋଗାଉଥିଲେ, କେଉଁ ପ୍ରକାର ଡାଟା ଟ୍ରାନ୍ସଫର ରହିଛି ଏବଂ ତାଙ୍କ ସମ୍ପର୍କୀୟଙ୍କ ଲିଙ୍କ ଅଛି ନା ନାହିଁ, ଟଙ୍କା ଟ୍ରାନ୍ସଫର କ'ଣ ପାଇଛନ୍ତି ନା ନାହିଁ, ସେ ମଧ୍ୟ ତଦନ୍ତ କରାଯିବ। ଏନେଇ ଏସଡିଜିଏମ୍ କୋର୍ଟରେ ୭ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ତେବେ କୋର୍ଟ କ୍ରାଇମବ୍ରାଞ୍ଚକୁ କେତେ ଦିନ ପାଇଁ ରିମାଣ୍ଡ ଦେଉଛନ୍ତି ତାହା ଅପେକ୍ଷା ରହିଛି।
ବାଲେଶ୍ବର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଥିବା ୫ ଜଣଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଟିମ। ବାଲେଶ୍ଵରରୁ କଟକକୁ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ। ଟିମ୍ରେ ଅଛନ୍ତି ଅତିରିକ୍ତ ଏସପି, ସାଇବର ଇନ୍ସପେକ୍ଟର, ସବଇନ୍ସପେକ୍ଟର। ସମସ୍ତ ଦିଗକୁ ନେଇ
ତଦନ୍ତ କରାଯିବ। ଏବଂ ଅନ୍ୟପଟେ ଦେଖିବା, ଗତକାଲି ଏନେଇ ମଧ୍ୟ ଅନେକ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା ଏବଂ ଅନ୍ୟପଟେ ଏଇ ଯେଉଁ ୫ ଜଣ ଗିରଫ ହୋଇଛନ୍ତି, ପୂର୍ବରୁ ୪ ଜଣ ଗିରଫ ହୋଇଥିଲେ, ଅନ୍ୟପଟେ ଏହାର ଗୋଟେ ଦିନ ପରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏମାନଙ୍କର ସମ୍ପୃକ୍ତି କାହା କାହା ସହ ରହିଛି, ଏମାନେ କ'ଣ କ'ଣ ତଥ୍ୟ ଯୋଗାଇଛନ୍ତି, ସେ ନେଇ ମଧ୍ୟ ଅଧିକ ତଦନ୍ତ କରାଯିବ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଜାଣିବାକୁ ଚାହିଁବୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି କି ଯେଉଁ ବାଲେଶ୍ଵର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ୫ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ଆଣିବ ବୋଲି ଯାହା ସୂଚନା ମିଳିଛି, କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଘଟଣାର ଅଧିକ ପଚରାଉଚରା ପାଇଁ ଯୋଉ ଅଭିଯୁକ୍ତ ୫ ଜଣ ଅଛନ୍ତି, ତାଙ୍କୁ ୭ ଦିନିଆ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ଯୋଜନା କରିଛି। ଆଉ ୭ ଦିନ ଯୋଉ ରିମାଣ୍ଡ ଆଣିବ, ସେଥିରେ ମୁଖ୍ୟ ପ୍ରସଙ୍ଗ ରହିବ ଯେ ଏଇ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ଏମାନେ କିଛି ତଥ୍ୟ, ଯୋଉ ଡିଆରଡିଓର କିଛି ତଥ୍ୟ, ଯୋଉ ସୋସିଆଲ ମିଡିଆରେ ସେମାନେ ଚାଟ୍ କରୁଥିଲେ, ଯୋଉ ଯୁବତୀମାନଙ୍କ ସହିତ ଚାଟ୍ କରୁଥିଲେ କିମ୍ବା ଯୋଉ ବ୍ୟକ୍ତିବିଶେଷଙ୍କ ସହିତ ସେମାନେ କଥାବାର୍ତ୍ତା ହଉଥିଲେ, ତାଙ୍କୁ କିଛି ତଥ୍ୟ ଦେଇଛନ୍ତି କି ନାହିଁ, କିଛି ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି କି ନାହିଁ ତାଙ୍କ ଭିତରେ, ତାକୁ ନେଇକି ଯାଞ୍ଚ କରିବ। ଆଉ ଯାଞ୍ଚ କଲା ପରେ ଅଧିକ ତଥ୍ୟ ପଦାକୁ ଆସିବ। ଆଉ ଏଥିପାଇଁ କ୍ରାଇମବ୍ରାଞ୍ଚର ଯୋଉ ସାଇବର ସେଲ୍ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବ। ସାଇବର ସେଲ୍ର ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର, ଏଥିରେ ଯେ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ଆଡିସନାଲ ଏସପି, ତାକୁ ସହଯୋଗ କରିବେ। ଆଉ ଏ ଘଟଣାରେ ଅଧିକ ତଥ୍ୟ ପଦାକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯୋଉଥିରେ କି ସମ୍ବେଦନଶୀଳ ଜାଗା, ଯୋଉଟା ଡିଆରଡିଓ ବୋଲି କୁହାଯାଉଛି, ସମ୍ବେଦନଶୀଳ ଜାଗା ରହିଛି। ଆଉ ସେଥିରେ ଯୋଉ କଣ୍ଟ୍ରାକ୍ଚୁଆଲ ଯୋଉ ରହିଛନ୍ତି କର୍ମଚାରୀମାନେ, ସେମାନଙ୍କୁ କିଭଳି ଭାବେ ବିଦେଶୀ ଯୋଉ ଏଜେଣ୍ଟ ମାନେ ରହିଛନ୍ତି, ଗୋଇନ୍ଦା ସଂସ୍ଥା ମାନେ ରହିଛନ୍ତି, ସେମାନେ ଯେଭଳି ଭାବରେ ତାକୁ ନିଜ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଏଇ ଯୋଉ ଯୁବକମାନେ ଯେତେବେଳେ ଫସିଛନ୍ତି, କଣ କଣ ତଥ୍ୟ ଦେଇଛନ୍ତି, କେତେ ଟଙ୍କା ତାଙ୍କଠୁ ଦିଆ ନିଆ ହେଇଛି କି ନାହିଁ, ସେସବୁ ଜିନିଷକୁ ନେଇକରି ଖୋଳତାଡ଼ କରାଯାଉଛି। ଏଥିରେ ଯଦିଓ ଏନ୍ଆଇଏର ଯୋଉ ଅଧିକାରୀମାନେ ଆସିଥିଲେ, ସେମାନେ ଅଧିକ ତଥ୍ୟ ନେବା ପାଇଁ ଚେଷ୍ଟା କରିଥିଲେ। ତ ଏବେ ବର୍ତ୍ତମାନ ଯଦି କୌଣସି କେନ୍ଦ୍ରୀୟ ସଂସ୍ଥା ଯଦି ଘଟଣାର ତଦନ୍ତ କରିବା ପାଇଁ ଚାହାନ୍ତି କିମ୍ବା କିଛି ତଥ୍ୟ ନେବା ପାଇଁ ଚାହାନ୍ତି, କ୍ରାଇମବ୍ରାଞ୍ଚ ତାକୁ ମଧ୍ୟ ସହଯୋଗ କରିବ ବୋଲି ବର୍ତ୍ତମାନ କହିଛନ୍ତି। କିନ୍ତୁ ଏ ଘଟଣାରେ ଯଦି ଆମେ ଦେଖିବା, ଯେଭଳି ଢଙ୍ଗରେ ଯୋଉ ଆର୍ମି ଇଣ୍ଟେଲିଜେନ୍ସର ୱିଙ୍ଗ ତଥ୍ୟ ଦେଇଥିଲା, ତାକୁ ଆଧାର କରିକିରି ବାଲେଶ୍ୱର ପୋଲିସ ତାଙ୍କୁ ଗିରଫ କରିଥିଲା, ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବେ ଅନେକ ତଥ୍ୟ ପଦାକୁ ଆସିବାର ସମ୍ଭାବନା ରହିଛି, କାହିଁକିନା ଯେଭଳି ଢଙ୍ଗରେ ଏଇ ଯୋଉ ଯୁବକମାନଙ୍କୁ ଗିରଫ କରାଯାଇଛି, ଯେଭଳି ଢଙ୍ଗରେ ତାଙ୍କର ସୋସିଆଲ ମିଡିଆରେ ଆକ୍ସେସ ରହିଥିଲା କିମ୍ବା ସୋସିଆଲ ମିଡିଆରେ ଅନେକ ଯୋଉ ହନି ଟ୍ରାପ୍ କଥା କୁହାଯାଉଛି, ଯେଉଁଥିରେ କି ମାନେ ଯୁବତୀଙ୍କ ସହିତ ସେମାନେ କଥାବାର୍ତ୍ତା ହଉଥିଲେ, ସେଇ ଯୋଉ ଯୁବତୀମାନଙ୍କ ସହିତ ଯୁବତୀଙ୍କୁ କିଛି ତଥ୍ୟ ସେମାନେ ଦେଇଛନ୍ତି କି ନାହିଁ, ସେ ଜିନିଷକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ସରୋଜ, ଏସଡିଜିଏମ୍ କୋର୍ଟରେ ଆବେଦନ କରାଯାଇଛି ଏବଂ ସବୁଠୁ ଅପେକ୍ଷା ରହିଛି କି କୋର୍ଟ କ୍ରାଇମବ୍ରାଞ୍ଚକୁ କେତେ ଦିନ ପାଇଁ ରିମାଣ୍ଡ ଦେଉଛନ୍ତି।
ଅନେକ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଅଭିଯୁକ୍ତ ରହିଛନ୍ତି ଚାନ୍ଦିପୁର କେସ୍ରେ, ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ଆମେ କଟକଠାରେ ତାଙ୍କୁ ଜେରା କରିବୁ ଏବଂ ଜେରାରେ ସମସ୍ତ ଦିଗ ଆମେ ବିଚାର କରିବୁ, ତାଙ୍କର କାହାର କ'ଣ ରୋଲ୍ ରହିଥିଲା, କେଉଁଠି ସେମାନେ ଡାଟା ଦେଉଥିଲେ, ପ୍ଲସ୍ ଆଉ କାହାର କିଛି ଇନଭଲଭମେଣ୍ଟ ଅଛି କି ନାହିଁ, ସେସବୁର ତଦନ୍ତ ପରିସର ରହିବ। ଏଥିରେ ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ, ଏସବୁ।